ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ମୂଳାରେ ପକୁଡ଼ି ବନେଇବା। ଆଜିକାଲି ପିଲାମାନେ କିଛି ପରିବା ଖାଇବାକୁ ରାଜି ହେଉନାହାନ୍ତି, ତେଣୁକରି ଏଇଠି କିଛି ଏମିତି କିଛି ପରିବା ନ ଖାଉଥିବା ପରିବାକୁ ଏମିତି ପକୁଡ଼ି ଫକୁଡ଼ି ବନେଇଦେଲେ ଖାଇବା ପାଇଁ ଛୁଆ କିଛି ଅସୁବିଧା ହେବନି। ତେଣୁ ମୁଁ ଆଜି ମୂଳା ଓ ଆଳୁକୁ ନେଇଛି, ସେ ଗ୍ରେଟିଂ କରିକି ନେଇଛି। ସେଥିରେ କିଛି ଅଦା ଆଡ଼୍ କରିଛି, କିଛି କଟା ପିଆଜ ମଧ୍ୟ ଆଡ଼୍ କରି ନେଇଛି, କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରି ନେଇଛି କିଛି। ତାପରେ କିଛି 5-7 ଚାମଚ ଖଣ୍ଡେ ବେସନ ମୁଁ ଏଇଥିରେ ଆଡ଼୍ କରିଛି। 5-7 ଚାମଚ ଖଣ୍ଡେ ବେସନ ଆଡ଼୍ କରିଛି, କିଛି କଞ୍ଚା ଲଙ୍କା ଏବଂ କର୍ଣ୍ଣଫ୍ଲୋର୍ କିଛି ମୁଁ ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ 3-4 ଚାମଚ ମୁଁ ଆଡ଼୍ କରିଛି, କାହିଁକିନା ଟିକେ କ୍ରିସ୍ପି ରହିବ, ଟିକେ ମୁଡ଼ୁମୁଡ଼ୁ ହେବ, ଛୁଆଙ୍କୁ ଟିକେ ପାଟିକୁ ବହୁତ ଟେଷ୍ଟ ଲାଗିବ, ସେଥିପାଇଁ କର୍ଣ୍ଣଫ୍ଲୋର୍ କିଛି ମୁଁ ଆଡ଼୍ କରିଛି ଏଥିରେ। ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଖାଇବା ସୋଢ଼ା ଚିମୁଟେ ମୁଁ ଏଇଥିରେ ଆଡ଼୍ କରିଛି, ଟିକେ ଫୁଲିବା ପାଇଁ ଖାଇବା ସୋଢ଼ା ମଧ୍ୟ ଏଇଥିରେ ଆଡ଼୍ କରିଛି। ଏହାକୁ ଟିକେ ଅଳ୍ପ ଟିକେ ପାଣି ଦେଇକରି ଗୋଳେଇବାକୁ ପଡ଼ିବ, କାହିଁକିନା ଯେହେତୁ କର୍ଣ୍ଣଫ୍ଲୋର୍ ପଡ଼ୁଛି ସେ ବେଶୀ ପାଣି ହେଇଯିବ ତା'ର ଇଏଟା, ତେଣୁକରି ୟାକୁ କମ୍ ପାଣି ଦେଇକରି ଗୋଳେଇବାକୁ ପଡ଼ିବ। ଏହିପରି ଭାବେ ମୁଁ ଗୋଳେଇ ନେଉଛି। ଏମିତି ଭାବେ ଗୋଳେଇ ନେଇ ଅଳ୍ପ ଟିକେ ପାଣି ଦେବାକୁ ପଡ଼ିବ। ଆମର ଏଠି ଲୁହା କଡ଼େଇ ବସା ହେଇକିରି ଏମିତି ଛାଣୁଛି। ଏହାକୁ କମ୍ ଆଞ୍ଚରେ ଛାଣିବାକୁ ପଡ଼ିବ, କାହିଁକିନା ଭିତରଟା ସିଝିବନି, କଞ୍ଚା ରହିବ। ଏମିତି ଆମର ଆଜି ମୂଳାର ପକୁଡ଼ି ରେଡ଼ି ହେଇ।